ପ୍ରଚାର ପ୍ରସାରକୁ ଓହ୍ଲାଇଲେ ତାଳଚେର ଘଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଶ୍ରୀମତୀ କବିତା ବେହେରା। ତାଙ୍କର ଚିହ୍ନ ଖୋଲା ବହି। ବାଘମରା ଗ୍ରାମରୁ ତାଙ୍କର ନିର୍ବାଚନୀ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି ଶ୍ରୀମତୀ ବେହେରା।
ନମସ୍କାର, ମୁଁ କବିତା ବେହେରା, ଘଣ୍ଟପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ପ୍ରତିଜ୍ଞା କରି କହୁଛି, ବିଗତ 5 ବର୍ଷର ଉନ୍ନତିମୂଳକ କାର୍ଯ୍ୟକୁ ଆପଣମାନଙ୍କ ସହାୟତାରେ ଆଗେଇ ନେବି।
ପଞ୍ଚାୟତର ବିକାଶକୁ ତ୍ୱରାନ୍ୱିତ କରିବା ଓ ସ୍ୱଚ୍ଛ ସୁନ୍ଦର ପଞ୍ଚାୟତ ଗଢ଼ି ତୋଳିବା ମୁଦ୍ଦା ନେଇ ଭୋଟରଙ୍କ ପାଖରେ ପହଞ୍ଚିବେ ବୋଲି ସରପଞ୍ଚ ପ୍ରାର୍ଥୀନୀ ଶ୍ରୀମତୀ କବିତା ବେହେରା ପ୍ରକାଶ କରିଛନ୍ତି।
ରଞ୍ଜନ ସାହୁ, ଘର ଘଣ୍ଟପଡ଼ା। ବର୍ତ୍ତମାନର ସରପଞ୍ଚ ଶ୍ରୀଯୁକ୍ତ ମନୋଜ ବେହେରା 2017 ପଞ୍ଚାୟତ ନିର୍ବାଚନରେ ଏହି ଜାଗାକୁ ଏଠି ଆସି ଯାହା ବି ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ପାନୀୟ ଜଳ ସମସ୍ୟାକୁ ଦୂର କରିବା ହେଉ କିମ୍ବା କଂକ୍ରିଟ ରାସ୍ତା ନିର୍ମାଣ ହେଉ କିମ୍ବା ଆପଣଙ୍କ ବିଦ୍ୟାଳୟର ଉନ୍ନତି ହେଉ କିମ୍ବା ନୂତନ ଶ୍ମଶାନ ତିଆରି ହେଉ, ସବୁଠି କ୍ଷେତ୍ରରେ ସେ ତାଙ୍କର ପ୍ରତିଶ୍ରୁତିକୁ ପୂରଣ କରି ସାରିଛନ୍ତି। ଆଜି ତାଙ୍କର ଧର୍ମପତ୍ନୀ ଶ୍ରୀମତୀ କବିତା ବେହେରା ସରପଞ୍ଚ ହିସାବରେ ଘଣ୍ଟପଡ଼ା ପଞ୍ଚାୟତରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ବକେୟା ରହିଯାଇଥିବା ଯେଉଁ ଅଧୁରା କାମ, କିଛି କଂକ୍ରିଟ ରାସ୍ତା ହେଉ, ହାଇମାଷ୍ଟ ଲାଇଟ୍ର ବ୍ୟବସ୍ଥା ହେଉ କିମ୍ବା ଥଣ୍ଡା ପାନୀୟ ଜଳର ପ୍ରକଳ୍ପ ହେଉ, ଏଇ ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି, ଆଗାମୀ ଦିନରେ ନିଶ୍ଚିତ ବାଘମରା ସାଇ ନିମନ୍ତେ ପୂରଣ କରାଯିବ। ଏତିକି ମୋର ଆଶା ଏବଂ ବିଶ୍ୱାସ ତାଙ୍କ ଉପରେ ରହିଛି। ସେଥିପାଇଁ ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରି ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛୁ।
ପାଣି ଆମର ସୁବିଧା ନଥିଲା। ଯେଉଁ ସରପଞ୍ଚ ଆମ ନାଗି ପାଣି ଯୋଗାଡ଼ କରିଦେଲେ। ରାସ୍ତା ବି ବହୁତ ଖରାପ ଥିଲା, ରାସ୍ତା ବି ଭଲ ତିଆରି କରିଦେଲେ। ଆମ ପାଇଁ ଯିଏ ଭଲ କାମ କରିବ, ଆମେ ତାକୁ ହିଁ ଭୋଟ ଦେବୁ। ଭଲ କାମ କରି ଆସୁଛନ୍ତି ବି, ଭଲ ଆଗକୁ କରିବେ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।